ଶନି କରିବେ ସିଧା ଚଳନ। ଏହି ରାଶି ଉପରେ ପଡ଼ିବ ଭଲ ପ୍ରଭାବ। ଜୀବନରେ ଘଟିବ ଏହି ସବୁ ଘଟଣା। ଜ୍ୟୋତିଷ ଶାସ୍ତ୍ରରେ ଶନିଙ୍କୁ ଜଣେ ବିଚାରପତି ଗ୍ରହ କୁହାଯାଏ, ଯିଏ କର୍ମ ଆଧାରରେ ଦଣ୍ଡ ନିର୍ଣ୍ଣୟ କରନ୍ତି। ଯେତେବେଳେ ଶନି ଏହାର ଗତିପଥ ପରିବର୍ତ୍ତନ କରେ, ସେହି ବ୍ୟକ୍ତିଙ୍କ ଜୀବନରେ ଅନେକ ପରିବର୍ତ୍ତନ ଘଟେ। ସମ୍ପ୍ରତି ଶନି କୁମ୍ଭରେ ଓଲଟା ଚଳନ ସ୍ଥିତିରେ ଅଛନ୍ତି। ଶୀଘ୍ର ଏହା ସିଧା ଚଳନ ସ୍ଥିତିକୁ ଆସିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନି 15 ନଭେମ୍ବରରେ ସିଧାସଳଖ ଚଳନ କରିବାକୁ ଯାଉଛନ୍ତି। ଏହା 15 ନଭେମ୍ବରରୁ ସିଧା ଚଳନ କରିବେ ଶନି। ଏଭଳି ପରିସ୍ଥିତିରେ ଶନିଙ୍କ ସିଧା ଚଳନ ପ୍ରତ୍ୟକ୍ଷ ଭାବେ ଅନେକ ରାଶିର ଚିହ୍ନ ପାଇଁ ଶୁଭ ପ୍ରମାଣ ହେବାକୁ ଯାଉଛି। ଆସନ୍ତୁ ଜାଣିବା ଶନିଙ୍କ ପ୍ରତ୍ୟକ୍ଷ ଗତିବିଧି ହେତୁ କେଉଁ ରାଶି ଚିହ୍ନର ଦିନ ପରିବର୍ତ୍ତନ ହେବାକୁ ଯାଉଛି। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କ ଉପରେ ଶନିଙ୍କ ଅଢ଼େଇ ଜାରି ରହିଛି, କିନ୍ତୁ ଶନିଙ୍କ ପ୍ରତ୍ୟକ୍ଷ ଗତି ଏହି ରାଶି ଚିହ୍ନ ପାଇଁ ଭଲ ପ୍ରମାଣିତ ହେବାକୁ ଯାଉଛି। ଏପରି ପରିସ୍ଥିତିରେ କର୍କଟ ରାଶିର ଚିହ୍ନ ଥିବା ବ୍ୟକ୍ତିମାନେ ଋଣମୁକ୍ତ ହେବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ମାନସିକ ଶାନ୍ତିର ଏକ ଅବଧି ରହିବ ଏବଂ ଆପଣ ଶୁଭ ଫଳାଫଳ ପାଇବେ। ସରକାରୀ କାର୍ଯ୍ୟ ଏବଂ ଅଧିକାରୀଙ୍କ ସହ ସମ୍ପର୍କ ମଜବୁତ ହେବ। ପରିବାରରେ ସୁଖ ଏବଂ ଶାନ୍ତିର ପରିବେଶ ରହିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନିଙ୍କ ପ୍ରତ୍ୟକ୍ଷ ଗତିବିଧି ବହୁତ ଭଲ ହେବ। ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଯଦି ଆପଣ କୌଣସି ସ୍ଥାନରେ ବିନିଯୋଗ କରନ୍ତି, ତେବେ ଆପଣ ଭଲ ରିଟର୍ଣ୍ଣ ପାଇବେ। ସମ୍ପତ୍ତି ଏବଂ ଯାନ କିଣିବାରେ ଦୃଢ଼ ସମ୍ଭାବନା ରହିଛି। ବ୍ୟବସାୟରେ ଲାଭ ହେବ ଏବଂ ଚାକିରିରେ ମଧ୍ୟ ଅଗ୍ରଗତି ହେବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ପରିବାରରେ ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ। ତୁଳାରାଶି। ଆପଣଙ୍କ ପାଇଁ ଦିନଟି ଖାସ୍ ହେବାକୁ ଯାଉଛି। ବ୍ୟବସାୟରେ ଆପଣଙ୍କର କିଛି ବିଶେଷ କାରବାର ଚୂଡ଼ାନ୍ତ ହୋଇପାରେ। କିଛି କାମ ହେତୁ ହଠାତ୍ ଏକ ଯାତ୍ରା କରିବାକୁ ପଡ଼ିପାରେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଥଣ୍ଡା ଓ କଫଜନିତ ସମସ୍ୟା କଷ୍ଟ ଅନୁଭବ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପିଲାମାନଙ୍କଠାରୁ କୌଣସି ପ୍ରକାର ଖୁସି ଖବର ପାଇବେ। ଆର୍ଥିକ ଲାଭ ହେବ। ଯଦି ଟଙ୍କା କୌଣସି ସ୍ଥାନରେ ଅଟକିଥାଏ, ତେବେ ଏହାକୁ ଫେରାଇବାର ସମ୍ଭାବନା ଅଛି। ବିନିଯୋଗ ପାଇଁ ଏହା ଏକ ଭଲ ସମୟ। ଦାମ୍ପତ୍ୟ ଜୀବନରେ ମଧ୍ୟ ସୁଖ ରହିବ। ମକର ରାଶି। ଶନିଙ୍କ ସାଢ଼େ ସାତିର ଏହା ହେଉଛି ଶେଷ ପର୍ଯ୍ୟାୟ ଏବଂ ଶନିଙ୍କ ପ୍ରତ୍ୟକ୍ଷ ଗତି ସେମାନଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ତୁମ ପିଲାମାନଙ୍କଠାରୁ ଭଲ ଖବର ପାଇବ। ସ୍ୱାସ୍ଥ୍ୟ ଭଲ ହେବ। ଘରେ ଖୁସିରେ ପରିବେଶ ରହିବ। ବ୍ୟବସାୟ ଏବଂ ଚାକିରିରେ ମଧ୍ୟ ଲାଭ ହେବ। ଆର୍ଥିକ ଲାଭ ହେବ। ଯଦି ଟଙ୍କା କୌଣସି ସ୍ଥାନରେ ଅଟକିଥାଏ, ତେବେ ଏହାକୁ ଫେରାଇବାର ସମ୍ଭାବନା ଅଛି। ବିନିଯୋଗ ପାଇଁ ଏହା ଏକ ଭଲ ସମୟ। ଦାମ୍ପତ୍ୟ ଜୀବନରେ ସୁଖ ରହିବ। ମୀନ ରାଶି। ଶନିଙ୍କ ପ୍ରତ୍ୟକ୍ଷ ଗତିବିଧି ମୀନ ରାଶି ଚିହ୍ନ ଥିବା ଲୋକଙ୍କ ପାଇଁ ମଧ୍ୟ ଲାଭଦାୟକ ହେବ। ସେମାନେ ଦୀର୍ଘ ସମୟ ଧରି ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ସେମାନଙ୍କର ସମାପ୍ତ ହେବ। ବ୍ୟବସାୟରେ ଲାଭ ହେବ ଏବଂ ଚାକିରିରେ ବୃଦ୍ଧି ହେବାର ସମ୍ଭାବନା ଅଛି। ସମାଜରେ ନୂତନ ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ସମ୍ପର୍କ ମଜବୁତ ହେବ। ସ୍ଥଗିତ କାର୍ଯ୍ୟ ସମାପ୍ତ ହେବ। ଆର୍ଥିକ ଲାଭ ହେବ ଏବଂ ବିନିଯୋଗ ପାଇଁ ସମୟ ମଧ୍ୟ ଭଲ ହେବ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।